ଭାତ ହେଇଗଲାଣି, ଜଲ୍ଦି ହେଇଗଲାଣି।
ହୁଁ।
ଗ୍ରହଣ ଲାଗିଥିଲା ବୋଲି ଭାତ ଆଜି ଜଲ୍ଦି ହେଇଯାଇଛି।
ଭାତ ଜଲ୍ଦି ଖାଇଦିଅ।
ଭାତ ମୁଁ ଯାଉଛି ଖାଇବି ନା, ବାଇଗଣ ଗୋଟେ ଛେକିକିରି।
କାଇଁ କଟା ବାଣ୍ଟି ଥିଲା ଦେଖିକି ଦିନରେ।
ହୁଁ, ତରକାରୀ କ'ଣ କରିବା? କାର୍ତ୍ତିକ ମାସ ପ୍ରଥମ ଦିନ ଖଡ଼ା ତରକାରୀ କରିବା। ଆଉ ଚାହା ଟିକେ କରିଦେବା। ଶାଗ ପାଇଁ ପରିବା କଟା, ଶାଗ ଟିକେ ଖଡ଼ା ଟିକେ କରିବା। କଖାରୁ ତ ପାଇବନି, ଆଉ ନଥିଲା କଖାରୁ। ଚୁଡ଼ା ଘାସ ଦେଲେ ମୁଁ ଚୁଡ଼ା ଘାସ ଟିକେ ଖାଇବି, ସିଏ କାହିଁ ଖାଇବ?
ନା। କ୍ଷୀର ଦେଇ କ୍ଷୀର ଭାତ ଦେବି।
କଞ୍ଚା କ୍ଷୀର। ହଁ, ଦିଅ ଦିଅ, ଦେଲ। ଏଇ ନେ କ୍ଷୀର ନେ, ଆ ଆ, ଆଇଲା ଆଇଲା ଆଇଲା। ଭାତ ଗୋଟେ ପକେଇ ଦିଅ।
ଯା ଆ ଆ।
ଦୌଡ଼ୁଛି ଦୌଡ଼ୁଛି ଦୌଡ଼ୁଛି। କଞ୍ଚା କ୍ଷୀର ନାଦି ଲାଗିଛି।
କଞ୍ଚା କଞ୍ଚା ବନ୍ଦ କରିଦେ ଗ୍ୟାସ।
ହୁଁ, ଚାହା ହେଇଯିବଣି, ବନ୍ଦ କରିଦିଅ। ମୁଣ୍ଡ ପୁରା ଓଦା ଅଛି।
କିଛି ହବନି ବି।
ଖାଲି ଆମର ଖାଇବା।
ଭାତ
ଜଳଖିଆ ହେଲା ଆଉ
ଭାତ ହେଇଗଲାଣି ବା।
ଭାତ ହେଲେ କଣ ହେଲେ କଣ ଟମାଟୋ ଫମାଟୋ ଟିକେ ଦେଲେ।
ବାଇଗଣ ବସିଯିବା।
ଆଉ ପିଆଜ 5 ଟଙ୍କା।
ହୁଁ, 60 ଟଙ୍କା ନିଅ, ଏଇଟା ନିଅ।
ଜାଣିନ।
ମୁଁ 2 କିଲୋ ଆଣିଥାନ୍ତି, କଣ ଗୋଟେ କିଲୋ ଆଣିଲି।
ସେଇଦିନ ମୁଁ କହୁଛି ଆଣିଦିଅ।
ନେଇଯାଏ।
ସେ କହୁଥିଲା ଯଦି ବଢିବ ଆହୁରି ତମେ ନେଇଯା ନହେଲେ।
ସେଠି ତ 80 ଟଙ୍କା ପିଆଜ।
ପିଆଜ ରେଟ୍ ମାସଟା ପୁରା।
ଏଇ ମାଛଟା କଣ କାର୍ତ୍ତିକ ମାସ ନାଚିଗଲେ ବା ଯାଉଛୁ ଦଉଛି। ହୁଁ। ଭେଣ୍ଡି ନାହିଁ ଖାଇବି।
ଭେଣ୍ଡି ନା,
ନାହିଁ।
ଭେଣ୍ଡି ତ ସବୁ କେତେ ମାଙ୍କଡ଼ ଖାଇକି ଗଲା। ଆଉ
ହଁ।
ଏ ଦେଖିନଥିଲେ ଆଜି ପର୍ଯ୍ୟନ୍ତ, ଆଉ କେମିତି ଦେଖିଲେ କେଜାଣି। ଆଜି ପଖାଳ ଭାତ ନାହିଁ। ପାଣି କଣ କରିବ?
ପତଳା ଖାଇବା କଣ କରିବା?
ହାତୀ ଆମର ଭାତ ଖାଉଛନ୍ତି। ହାତୀ ଏଠି ଶୋଉଛନ୍ତି ଖଟରେ।
କୁଲର ଥୁଆ ହେଇଛି, ତା ଭିତରେ ପଛପଟେ ଯାଇକିରି। ଆ ଟିନି ଟିନି ଯାଉନୁ ତ ପିଲା ପାଖକୁ ଯାଉନୁ। ଦିଟା ଛୁଆ ହେଇଛି ତାତେଇ। ଖାଲି ମାଛ ହେଲେ ଖାଇବ, ସାଧା ଖାଇବନି ଜମା। ମାଛ କ୍ଷୀର। ପିଲାକୁ ନେଇଯିବି ତୋର। ଆଇନି ଆଇନି। ଟିନି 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 ନେ। ଖାଲି ହନଉଛି ତା ପିଲାକୁ କିଏ ନେଇଯିବ ବୋଲି। ହୁଁ।